ଭାରତୀୟ ରାଜ୍ୟ ଆଇନଜୀବୀ ପରିଷଦର କାର୍ଯ୍ୟକଳାପ ଓ ଓକିଲ ମାରଣ ନୀତିକୁ ବିରୋଧ କରି ସତ୍ୟାଗ୍ରହରେ ବସିଛି ଅନୁଗୁଳ ଓକିଲ ସଂଘ। କହିବା ଅନୁସାରେ ଦେଶର ଉନ୍ନତି ପାଇଁ ଓକିଲଙ୍କ ବହୁ ଅବଦାନ ରହିଛି। ବିଶେଷ କରି ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରି ଆଇନଜୀବୀମାନେ ରାଜ୍ୟ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଆଇନଜୀବୀ ପରିଷଦ ଓକିଲମାନେ ଆନ୍ଦୋଳନରେ ସାମିଲ ହେଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତିକୁ ଅନୁଗୁଳ ଓକିଲ ସଂଘ ପ୍ରତିବାଦ କରିଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଓକିଲମାନେ ସତ୍ୟାଗ୍ରହ କରିଥିବାରୁ କୋର୍ଟ କାର୍ଯ୍ୟ ପ୍ରଭାବିତ ହୋଇଥିବା ଜଣାଯାଇଛି।
ସତ୍ୟାଗ୍ରହ ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ସବୁ ବାର ଆସୋସିଏସନ୍ ସାମ୍ନାରେ କରିବା ପାଇଁ ଆମର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କର ଏକ ମିଟିଂ 4/12ରେ ଭୁବନେଶ୍ୱର ହେଇଥିଲା। ଓକିଲମାନଙ୍କର ଯାହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଓକିଲମାନଙ୍କ ଶ୍ୱାସରୁଦ୍ଧ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି କିଛି ଅସାଧୁ ମେଣ୍ଟ କରି, କିଛି ମଧୁଚନ୍ଦ୍ରିକା କରି ଆମର ଯେଉଁ ମାନେ ଅତୀତରେ ଭାରତବର୍ଷର ସ୍ୱାଧୀନତାକୁ ଓକିଲମାନେ ହିଁ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଜଣେ ଓକିଲ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱର ଉତ୍ତୋଳନ କରେ, କିନ୍ତୁ ସେମାନଙ୍କ ସ୍ୱରକୁ ବନ୍ଦ କରିଦେବା ପାଇଁ ଯେଉଁ ତ ଚାଲିଛି, ଯେଉଁ ଯୋଜନା ଚାଲିଛି, ତାର ପ୍ରତିବାଦରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ସଭା ଗୋଟେ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ନ ହେବ, ଆର ରୂପ ଆହୁରି ତୀବ୍ରତର ହେବ।
ଭାରତୀୟ ଜାତୀୟ ଆଇନଜୀବୀ ପରିଷଦ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଯେଉଁ ପ୍ରକାର ଭାବରେ ମନମୁଖୀ ଶାସନ ଚଳାଇବା ପାଇଁ ଓକିଲମାନଙ୍କର ଆୱାଜକୁ, ଓକିଲମାନଙ୍କର ରିଭଲ୍ୟୁସନକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଷ୍ଟ୍ରାଇକ୍ କଲେ କି କୌଣସି ରିଭଲ୍ୟୁସନରେ ସାମିଲ ହେଲେ ଓକିଲମାନଙ୍କ ଲାଇସେନ୍ସ କଟିବା ପାଇଁ ଯେଉଁ ଧମକ ଦେଇଛି, ସେହି ପ୍ରତିବାଦରେ ଆଜି ଓଡ଼ିଶା ସାରା ଆଇନଜୀବୀ ସଂଘ ଆନ୍ଦୋଳନ କରୁଛି ଏବଂ ସେଇଥିରୁ ଅନୁଗୁଳ ଓକିଲ ସଂଘ ତରଫରୁ ବି ଆଜି ଆନ୍ଦୋଳନ ଏଇଠି ଆମେ ସତ୍ୟାଗ୍ରହରେ ସାମିଲ ରହିଛୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମର ବାର ଆସୋସିଏସନ ଏବଂ ଷ୍ଟେଟ୍ ବାର୍ର ଯେଉଁ ସବୁ ଆମର ଷ୍ଟିଅରିଂ କମିଟି ଅଛି, ଆକ୍ସନ୍ କମିଟି ଅଛି, ତାଙ୍କ ଭିତରେ ଚର୍ଚ୍ଚା ହେଇସାରିଲା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାହେବ।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।